Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମର ସର୍ବିଆର ଥର୍ଡ଼ ଡେ। ଆଜି ଆମମାନେ ବି ସେମ୍ ଜ୍ଲାଟିବୋରରେ ହିଁ ଅଛୁ, ବଟ୍ ଜ୍ଲାଟିବୋରର ଗୋଟେ ଅଲଗା ଜାଗାରେ ଅଛୁ, ଯେଉଁଟାକି ସେ ଟାଉନ୍ର ନାଁ ହେଲା ମକ୍ରା ଗୋରା, ଯେଉଁଟାକି ସର୍ବିଆନ୍ ଲାଙ୍ଗୁଏଜରେ ମୋକା ଟୋପା। Hello friends, welcome back to my channel. ଏବେ ଆମେ ଜ୍ଲାଟିବୋରରେ ହିଁ ଅଛୁ, ବଟ୍ ଜ୍ଲାଟିବୋରରୁ 45 କିଲୋମିଟର୍ସ ଦୂରରେ ଗୋଟେ ଅଛି ମୋକ୍ରା ଗୋରା। ଏଇଠୁ ସେ ଟ୍ରେନ୍ ଷ୍ଟାର୍ଟ ହେବ, ଯେଉଁ ଟ୍ରେନ୍ କି ବହୁତ ବହୁତ ହି ଭଲ ଭ୍ୟୁ। ତ ଏବେ ଏଇଠୁ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କ ସହିତ ପୁରା ଭ୍ୟୁ ସେୟାର କରିବି। ଏ ଟ୍ରେନ୍ର ନାଁ କ'ଣ?
ଟ୍ରେନ୍ ଏଇଟା ହେଲା ସର୍ଗନ 8 ଏଇଟା।
ସର୍ଗନ 8।
ସର୍ଗନ 8 ଏଇଟା ଷ୍ଟାର୍ଟ ହେଉଛି ମକ୍ରାଗୋରା ଷ୍ଟେସନରୁ। ଏଠି ଗୋ ଟୁ ଯିବ ତମର ସେ ଯୋଉ ଦ୍ରାବନ୍ତି ଭିଲେଜଟା ଯୋଉ ସେଇଠି।
ଆଚ୍ଛା, ଉଡେନ୍ ଭିଲେଜ।
Wooden village, Yes.
କ'ଣ ସେଟା କ'ଣ?
3 hours total.
ଆଚ୍ଛା। ଆମେ ଷ୍ଟେସନ ବାହାରେ ହିଁ ଅଛୁ ଆଉ ଆମ ହୋଟେଲ ବି, ଆମେ ଯେଉଁ ହୋମ୍ ଷ୍ଟେ ଆଜି ବୁକ୍ କରିଛୁ, ସେଟା ବାସ୍ ଏ ସାଇଡ଼୍ରେ ଅଛି। ଆମେ ଆଜି ଆଉ ଜ୍ଲାଟିବୋର ରିଟର୍ନ ଯିବୁନି, କାହିଁକି ଏଇଟା ଟିକେ ମାଉଣ୍ଟେନ୍ ଏରିଆ, ତ ଟିକେ ଲେଟ୍ ନାଇଟ୍ରେ ଏପଟେ ଯିବାଟା ମୋତେ ଏତେ ସେଫ୍ ଲାଗିଲାନି ବେବି ସହିତ। ତ ଆମେମାନେ ଆଜି ଏଇଠି ହିଁ ରହିବୁ। ଆପଣମାନେ ଦେଖିପାରୁଥିବେ ମାନେ ନଜାରା କେତେ ସୁନ୍ଦର ଅଛି। ଆଉ ଟ୍ରେନ୍ ବି ଆସିଗଲାଣି। ଏଇ ସେମ୍ ଟ୍ରେନ୍ ଅଗେନ୍ ଯିବ ନେକ୍ସଟ ରାଇଡ଼୍ରେ। ତ ସେଟା 3 ଆୱାର୍ସର ଜର୍ଣ୍ଣି, ବଟ୍ ଆମେ ଭାବିଥିଲୁ ସେଟା ଦ୍ରେଭେନଗ୍ରାଡ଼ ତକ ଯିବ, ବଟ୍ ସେତେ ବାଟ ଗଲାନି। ଏଇଟା 2 hours, 2.5 hours ଲାଗିଲା। ଆଉ ସତ କହିବି, ଆମେ ବିଲକୁଲ ବି ଏନ୍ଜୟ କରିପାରୁନୁ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍। ତ ଆମେ ବିଲକୁଲ ବି କମେଣ୍ଟ ଦେବୁନି କି କେମିତି ରହିଲା ଟ୍ରିପ୍, କି ଏ ଟ୍ରେନ୍ ଜର୍ଣ୍ଣି କରିବା କଥା କି ନାହିଁ। ବଟ୍ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଯେତିକି ଜଣ ଆମ ସାଙ୍ଗରେ ଥିଲେ, ସେମାନେ ତ କହିଲେ କି ବହୁତ ସୁନ୍ଦର ଥିଲା। ଆମେମାନେ ବିଲକୁଲ ବି ଏନ୍ଜୟ କରିପାରିଲୁନି, କାହିଁକି କି ଲିଆନା କାନ୍ଦିବାକୁ ଲାଗିଲା। ସେ ଠିକ୍ ଥିଲା, ଖେଳୁଥିଲା ତା ବାପା ସାଙ୍ଗରେ, ଦେଖି ବି ପାରୁଥିବେ ଆଗକୁ, ସେ ମସ୍ତ ଖେଳୁଥିଲା। ଯେମିତି ଟ୍ରେନ୍ ଷ୍ଟାର୍ଟ ହେଲା, 5ରୁ 7 ମିନିଟ୍ ଭିତରେ ତାର ମୁଡ୍ ଖରାପ ହେଇଗଲା। ମୁଁ ଜାଣିନି ସେ ଏତେ ଲାଉଡ୍ ନଏଜ୍ ଶୁଣିଲା ସେଥିପାଇଁ, ସେ ଯେଉଁ ଟ୍ରେନ୍ର ସାଉଣ୍ଡ ଗୁଡ଼ା ସେଥିପାଇଁ ଡରିଲା କି ତାକୁ ନିଦ ବହୁତ ଲାଗିଲା, ମୁଁ ବି ଜାଣିପାରିଲିନି। କିନ୍ତୁ ସେ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତ ଆମେ ତ ପୁରା ମୋତେ ଅଧା ଘଣ୍ଟା ଲାଗିଗଲା ତାକୁ ଚୁପ୍ କରିବା ପାଇଁ। ତ ସେଥିପାଇଁ ମୁଁ ବିଲକୁଲ ବି ଭଲସେ ଏନ୍ଜୟ କରିପାରିଲିନି। ବଟ୍ ଏଇସବୁ ହେଲା, ଗୋଟେ ଗୋଟେ ଷ୍ଟେସନରେ ଟ୍ରେନ୍ ରହୁଥିଲା ଆଉ ସେ ଷ୍ଟେସନର ବାହାରର ଭ୍ୟୁ ଏସବୁ ବହୁତ ହି ଭଲ ଥିଲା। ବହୁତ ହି ଡିଫରେଣ୍ଟ ଟାଇପ୍ର ଥିଲା କି ଖାଲି ଯେହେତୁ ଏଇଟା ମାଉଣ୍ଟେନ୍ ଏରିଆ, ତ ଏଠି ତାରା ମାଉଣ୍ଟେନ୍ ଆଣ୍ଡ ଜ୍ଲାଟିବୋରର ମାଉଣ୍ଟେନ୍ ଏରିଆଟା, ତ ସେଥିପାଇଁ ମାଉଣ୍ଟେନ୍ର ଭ୍ୟୁ ଆଉ ପାଇନ୍ ଟ୍ରିଜ୍ ଆଉ ଆଇସ୍କ୍ରିମ୍। ତ ସେଠି ବହୁତ ଭଲ ଭଲ ଆଇସ୍କ୍ରିମ୍ ଥିଲା। ଆମେ ମା ଝିଅ ତ ଆଇସ୍କ୍ରିମ୍ ଖାଇବୁ ବୋଲି ଯାହା ହେଉଥିଲୁ, ମୋଠୁ ତ ତାକୁ ବେଶୀ ଆଇସ୍କ୍ରିମ୍ ଖାଇବାର ଥିଲା। ତ ବାସ୍ ଲାଷ୍ଟକୁ ଏବେ ଟିକେ ଯେତେବେଳେ ତା ମୁଡ୍ ଭଲ ହେଲା, ଏବେ ଏବେ ହିଁ ମୁଁ ବାହାରକୁ ଆସିକି ଟିକେ ଦେଖିଲି, ଭଲ ଲାଗିଲା, ସୁନ୍ଦର ଅଛି। ବାସ୍ ମାନେ ନେଚର୍ ହିଁ ନେଚର୍, ଆପଣମାନେ ବୋର୍ ହିଁ ହେବେନି। ଏତେ ସୁନ୍ଦର ମାଉଣ୍ଟେନ୍, ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘର ଯାକ, ମାନେ ବୋର୍ ହେବାର ନାହିଁ, ଚଳିବ, ଭଲ ଲାଗିଲା, ଭଲ ଥିଲା। ଟ୍ରେନ୍ ରାଇଡ଼୍ ବି ଟିକେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେବା ବି କଥା। ତ ବାସ୍ ଆମମାନେ ପହଞ୍ଚିଗଲୁ ଷ୍ଟେସନରେ, ରିଟର୍ନ ବି ଆସିଗଲୁ। ସେଥିପାଇଁ ମୁଁ ବେଶୀ ଭିଡ଼ିଓଜ୍ ବି ନେଇପାରିଲିନି, କ୍ଲିପ୍ ବି ବହୁତ କମ୍ କମ୍ ଅଛି। ତ ଏଇଠି ଆମେ ଆଜି ହୋମଷ୍ଟେ ବି କରୁଛୁ, ଜଷ୍ଟ ତା ସାଇଡ଼୍ରେ ହିଁ, ଷ୍ଟେସନର ସାଇଡ଼୍ରେ ହିଁ ଏଇ ହୋମଷ୍ଟେ। ଏହାର ନାଁଟା ମୁଁ ଡେସ୍କ୍ରିପସନ୍ରେ ଦେବି। ଆଉ ସିରିୟସଲି ଯେଉଁମାନେ ମକ୍ରାଗୋରା ଯାଉଛନ୍ତି, ସେ ଏଇଠି ତ ପକ୍କା ରହିବା କଥା। ଆମ ସର୍ବିଆ ଟ୍ରିପ୍ର ସବୁଠୁ ସୁନ୍ଦର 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 ହୋମଷ୍ଟେ, ମାନେ ଏତେ ଭଲ ଲାଗିଲା ଆମକୁ। ଆଉ ୟାର ଯିଏ ଓନର୍ ଜଣେ ଆଣ୍ଟି, ସେ ଆମ ଲାଙ୍ଗୁଏଜ୍ ବୁଝିପାରୁନଥିଲେ, ଇଂଲିଶ ବୁଝିପାରୁନଥିଲେ କି ଆମେ ତାଙ୍କ ଲାଙ୍ଗୁଏଜ୍ ବୁଝିପାରୁନଥିଲୁ। ବଟ୍ ସେ ଏତେ ହେଲ୍ପଫୁଲ୍, ଏତେ ଭଲ। ତାଙ୍କ ପୁଅଙ୍କ ସାଙ୍ଗରେ ସେ ଆମର କଥା କରେଇଲେ, ଯେହେତୁ ସେ ଆମ କଥା ବୁଝିପାରୁନଥିଲେ। ଏଇଟା ସେ ହୋମଷ୍ଟେ, ମାନେ ଆମକୁ ବହୁତ ଭଲ ଲାଗିଲା। ବହୁତ କ୍ଲିନ୍ ଥିଲା, କିଚେନ୍ର ସବୁ କିଛି ଥିଲା, ମାନେ ଆଉ ଯାହା ବି ହେଲ୍ପ ଦରକାର, ଆଣ୍ଟି ବହୁତ ବଢ଼ିଆ ସେ ଆମକୁ ହେଲ୍ପ କରୁଥିଲେ। ବହୁତ ହି ଭଲ ଥିଲା। ଆଉ ଆଜି ଆମ ଛୋନୁ ବେବି ଏତେ ଦିନ ପରେ କ୍ରଲ୍ କରିବାକୁ ତାକୁ ସୁଯୋଗ ମିଳିଛି ବୋଲି ସିଏ ଯେଉଁ ଖୁସି, ମାନେ ଆଜି ଭାରି ଖୁସି ସେ। ତ ବାସ୍ ଆମେ ଏବେ ଟିକେ ହୋଟେଲ ରୁମ୍ରେ 10-15 ମିନିଟ୍ ଟିକେ ରେଷ୍ଟ ନେଇକି ଅଗେନ୍ ଆମେ ଏବେ ବାହାରି ଯିବୁ, କାହିଁକିନା ଟାଇମ୍ ନାହିଁ। କାଲି ଆମେ ରିଟର୍ନ କରୁଛୁ ବେଲଗ୍ରେଡ଼।
ଆଉ ନେକ୍ସଟ ଡେ ଆମର ଫ୍ଲାଇଟ୍ ଅଛି। ବହୁତ ହି ଛୋଟ ଟାଇମ୍ ମାନେ ନେଇକି ଆମେ ଆସିଥିଲୁ, ବହୁତ ଅଳ୍ପ ଟାଇମ୍, ବଟ୍ ସିରିୟସଲି ଟିକେ ଟାଇମ୍ ନେଇକି ଆସିବା କଥା ଏଇ ଜାଗାକୁ। ଆଉ ମୁଁ ଯେତେ ଲୋକଙ୍କ ସାଙ୍ଗରେ, ଏଠି ଲୋକାଲ୍ ଲୋକଙ୍କ ସାଙ୍ଗରେ କଥା ହେଲିଣି, ସମସ୍ତେ କହୁଛନ୍ତି ୱିଣ୍ଟରରେ ଏଇ ଜାଗାକୁ ଆସିବା କଥା। ଆଉ ଏଇଟା ହେଲା ଦ୍ରେଭେନଗ୍ରଡ଼, ଯେଉଁଟାରେ କି ମାନେ ହେଲା ଉଡେନ୍ ଭିଲେଜ୍। ସେଠିକାର ଜଣେ ଡିରେକ୍ଟର, ଫିଲ୍ମ ଡିରେକ୍ଟର ଏଇ ଜାଗାକୁ ବନେଇଥିଲେ ତାଙ୍କର ଫିଲ୍ମର ପ୍ରୋଜେକ୍ଟ ପାଇଁ। "A Life is a Miracle" ସାୟଦ ମୁଭିର ନାଁ, ଯେଉଁଥିପାଇଁ ସେ ଜାଗାଟାକୁ ବନେଇଥିଲେ। ସେ ମୁଭିର ସରିଲା ପରେ ଏବେ ସେଟା ସେଠିକାର ଟୁରିଜମ୍ ନେଇଯାଇଛି। ଏ ଭିତରେ ଆପଣ ହୋମ୍ ମାନେ ନାଇଟ୍ ଷ୍ଟେ ବି କରିପାରିବେ। ଭିତରେ କ୍ୟାଫେ ଅଛି, ଏ ଭିତରେ ସବୁ କିଛି ଅଛି। ଆପଣ ମାନେ ଚାହିଁଲେ ଏଠି ରହି ବି ପାରିବେ। ମୁଁ ଦେଖିଲି ବହୁତ ଜଣ ରହୁ ବି ଛନ୍ତି, ବଟ୍ ଆମେ ସେତେବେଳେ ଜାଣିନଥିଲୁ ଏ ଭିତରେ ମାନେ ରହୁଛନ୍ତି ବୋଲି। ବହୁତ ସୁନ୍ଦର ଥିଲା। ଏଠି ଛୋଟ ଛୋଟ ସପିଂ ବି କଲୁ ବହୁତ, ମାନେ ଏ ଯେଉଁ କହନ୍ତି ନା, ସେଠିକାର କଲଚର ବିଷୟରେ ବି ଜାଣିଲୁ। ସେଠିକାର ବହୁତ ହି ଛୋଟ ଛୋଟ ଆକ୍ଟିଭିଟିଜ୍ ବି ଥିଲା, ଯେଉଁଟାକି ବହୁତ ଲୋକ, ସ୍ପେଶିଆଲି ଲୋକ ଜ୍ଲାଟିବୋର ଏରିଆକୁ ଟିକେ କମ୍ ଟୁରିଷ୍ଟ ଆସନ୍ତି, ବଟ୍ ଯେଉଁମାନେ ବି ଆସନ୍ତି ସେମାନେ ଟିକେ ମାଉଣ୍ଟେନ୍ ଯେଉଁମାନଙ୍କୁ ପସନ୍ଦ, ଯେଉଁମାନଙ୍କୁ ସେଇ ରିଲେଟେଡ଼୍ ଆକ୍ଟିଭିଟିଜ୍ ପସନ୍ଦ, ଯେଉଁମାନଙ୍କୁ ଟ୍ରେକିଂ ପସନ୍ଦ, ଯେଉଁମାନଙ୍କୁ ହାଇକିଂ ପସନ୍ଦ, ସେମାନେ ତ ତାଙ୍କ ପାଇଁ ଜାଗା ବହୁତ ସୁନ୍ଦର। ତ ଆମକୁ ବି ବହୁତ ଭଲ ଲାଗିଲା ଏଇ ଜାଗାଟା, ବଟ୍ ଆମ ପାଖରେ ବେଶୀ ଟାଇମ୍ ନଥିଲା। ଏଠି ତାରା ନ୍ୟାସନାଲ୍ ପାର୍କ ବି ଅଛି, ସେଇଟା ବି ଯିବା କଥା, ଦେଖିଲା ଭଳିଆ ଜାଗା। ବଟ୍ ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ଆମ ପାଖରେ ଛୋଟ ବେବି ବି ଥିଲା, ତ ଆମେ ଟିକେ ଅଳ୍ପ ଟାଇମ୍ ବୁଲିକି ଯେମିତି ରିଟର୍ନ ଆମେ ଫେର୍ ପଳେଇ ଆସିବୁ, ସେଇ ଟାଇପ୍ର ଥିଲା। ଏଇଟା ହେଲା ଆମ ଯେଉଁ ଷ୍ଟେସନରୁ ଟ୍ରେନ୍ ଥିଲା, ସେଇ ଷ୍ଟେସନରେ ହିଁ ଏ ରେଷ୍ଟୁରାଣ୍ଟ ଥିଲା। ଆଉ ଆମକୁ ଖାଇବା ବହୁତ ଭଲ ଲାଗିଲା ଏଠିକାର। ଆମେ ଜଷ୍ଟ ପହଞ୍ଚିକି ହୋଟେଲରେ, ଆମ ହୋମ୍ ଷ୍ଟେରେ, ବାସ୍ ଏଇଠିକି ଏଇଟା ୱାକିଂ ଡିଷ୍ଟାନ୍ସରେ ହିଁ ଥିଲା, ତ ଆମେ ଆସିଥିଲୁ ଏଠିକି ଖାଇବା ପାଇଁ। ଆଉ ଏବେ ଟାଇମ୍ ହେଲାଣି ସାୟଦ 7:30 ପାଖାପାଖି, ବଟ୍ 7:30 କି 8 ଓ କ୍ଲକ୍ ହେଉଥିଲା, ବଟ୍ ଏପର୍ଯ୍ୟନ୍ତ ଅନ୍ଧାର ହେଇନଥିଲା ଆଉ ଲାଗୁ ବି ନଥିଲା। ଏବେ ଲାଗୁଛି ଯେ ସନ୍ଧ୍ୟା 5:30 ୟା 6 ଓ କ୍ଲକ୍ ହେଇଥିବ। ତ ବାସ୍ ଆମମାନେ ଡିନର୍ କରିକି ରୁମ୍କୁ ପଳାଇ ଆସିଥିଲୁ। ଏବେ ନେକ୍ସଟ ଡେ ମର୍ଣ୍ଣିଂ ଆମମାନେ ଏବେ ବାହାରି ଯିବୁ। ମୋତେ ବିଲକୁଲ ଇଚ୍ଛା ହେଉନି ଏଠୁ ଯିବାକୁ। ଏତେ ସୁନ୍ଦର ଲାଗୁଛି ଏ ଜାଗା, ମୋତେ ବିଲକୁଲ ଇଚ୍ଛା ନାହିଁ ଏଠୁ ଯିବା ପାଇଁ। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ, ଆସିଛନ୍ତି ମାନେ ତ ଯିବାକୁ ପଡ଼ିବ। ବାସ୍ ହଜବେଣ୍ଡ ସବୁ ପ୍ୟାକିଂ ବଗେରା କରିକି କାର୍ରେ ରଖୁଛନ୍ତି, ତ ଆମେ ଦୁଇ ଜଣ ଯାକ ଏଠି ବସିକି ଝୁଲା ଝୁଲୁଛୁ, ଏନ୍ଜୟ କରୁଛୁ। ଆଉ ସେ ଆଣ୍ଟି ଏବେ ଆସିବେ, ଆମେ ଏବେ ଚେକ୍ ଆଉଟ୍ ହିଁ କରିବୁ। ତ ବହୁତ ଭଲ ଲାଗିଲା ମୋତେ ଜାଗାଟା, ଏତେ ସୁନ୍ଦର ଲାଗିଲା। ମାନେ ଖାଲି ଯୁଆଡ଼େ ଆପଣ ଦେଖିବେ କ୍ଲିଅର୍ ସ୍କାଏକୁ, ମାନେ ଯେମିତି ଲାଗୁଛି ଯେ ବାଦଲ ସବୁ ବହୁତ ପାଖରେ ଅଛି। ତ ବହୁତ ଭଲ ଲାଗିଲା ଜାଗାଟା। ତ ଯଦି କେହି ମକରାଗୋରା ଏରିଆକୁ ଯାଉଛନ୍ତି, କେହି ଜ୍ଲାଟିବୋର ଏରିଆରେ ରହୁଛନ୍ତି, ତ ମୁଁ ତ ରେକମେଣ୍ଡ କରିବି ଏଇଠି ରହିବା ପାଇଁ। ମାନେ ନିହାତି ଖୁସି ଲାଗିବ ଆଉ ମାନେ ବହୁତ ଶାନ୍ତି ଅଛି, ଯେଉଁ କହନ୍ତି ନା ସୋର ସରାବା ନାହିଁ, କିଛି ନାହିଁ, ପୁରା ମାଉଣ୍ଟେନ୍ ଭିତରେ ଏ ସିଟିଟା। ଆକୁ ମାଉଣ୍ଟେନ୍ ସିଟି ବି କହନ୍ତି। ତ ବାସ୍ ଆମମାନେ ରିଟର୍ନ ଚାଲିଲୁ ବେଲଗ୍ରେଡ଼, ଯେଉଁଟାକି 3-4 ଆୱାର୍ସ ଲାଗିବ ଏଠୁ। ଆଉ ଆଜିର କିଛି ବି ପ୍ଲାନ୍ ନାହିଁ, କାହିଁକି ଆମେ ସେମିତି ହିଁ ଥକି ଯାଇଛୁ। ବାସ୍ ରାତିରେ ଆମେ ଡିନର୍ ପାଇଁ ଆସିଛୁ। ଏ ବେଲଗ୍ରେଡ଼ର ସାଇଡ଼୍ରେ ଗୋଟେ ରିଭର ଫ୍ରଣ୍ଟ ଏରିଆ ଅଛି, ଯେଉଁଠିକି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଅଛି। ସମସ୍ତେ ସଜେଷ୍ଟ କରିଥିଲେ କି ଏଇ ଜାଗାକୁ ଥରେ ଯିବା ପାଇଁ। ତ ବାସ୍ ଆମମାନେ ଆସିଯାଇଛୁ ହଲକା ଫୁଲକା ଡିନର୍ କରିକି ରିଟର୍ନ ହୋଟେଲ। କାଲି ମର୍ଣ୍ଣିଂରେ ହିଁ ଆମର ଫ୍ଲାଇଟ୍ ଅଛି, ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍ରେ ହିଁ ଆମର ଫ୍ଲାଇଟ୍ ଅଛି, ଦେନ୍ ବ୍ୟାକ୍ ଟୁ ଦୁବାଇ। ବାସ୍ ଲାଇଫ୍ ଫିର୍ ଅଗେନ୍ ସେମିତି ରୁଟିନ୍ ବାଲା ଲାଇଫ୍ ଚାଲିବ। ତ ବାସ୍ ଏଇଆ ହିଁ ଥିଲା ଆମ ଭିଡ଼ିଓଜ୍, ଆମର ଟ୍ରିପ୍ର ଯେତିକି ବି କ୍ଲିପ୍ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଦୟାକରି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିକି ଦୁବାଇରେ ପହଞ୍ଚି ଯାଇଛୁ। ହଜବେଣ୍ଡ ଯାଇଥିଲେ ଲୋଲାକୁ ଆଣିବା ପାଇଁ, ଆଉ ମୁଁ ପହଞ୍ଚିକି ଟିକେ କିଚେନ୍ କ୍ଲିନ୍ କରୁଥିଲି, କାହିଁକିନା ଲିଆନାର ଖାଇବା ବନେଇବାର ଅଛି। ଆମର ତ ମୁଁ ଅର୍ଡ଼ର କରିଦେଇଥିଲି। ତ ଲୋଲା ପୁରା ଭାବୁଛି ଯେ ମାନେ ମୋତେ କୁଆଡ଼େ ଛାଡ଼ିକି ଯାଇଥିଲା। କାଫି ସାରା କମ୍ପ୍ଲେନ୍ ଅଛି ତାର, କେତେ କାମୁଡ଼ିଛି ସେ ମୋତେ।